ଘର ଭିତରେ ହେଲା ବୋମା ମାଡ଼, ଅଳ୍ପକେ ବର୍ତିଲେ ପରିବାର ଲୋକେ। ଏପରି ଘଟଣା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ନିମାପଡ଼ା ବ୍ଲକ କଳାପଞ୍ଚାଣ ପଞ୍ଚାୟତ ମାଧି ବ୍ରହ୍ମପୁର ଗ୍ରାମର ଜଲାଲ ଖାଁଙ୍କ ଘରେ। କିଛିଦିନ ପୂର୍ବରୁ ଡକାୟତ ହୋଇଥିଲା। ଦୁର୍ବୃତ୍ତମାନେ ତାଙ୍କ ବାଇକ୍ ମଧ୍ୟ ପୋଡ଼ି ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଜଲାଲ ଖାଁ, ତାଙ୍କ ପତ୍ନୀ ଓ ତାଙ୍କର ଦୁଇ ଶିଶୁପୁତ୍ର ଝିଅ ଶୋଇଥିବା ବେଳେ ରାତିରେ ଏକାଧିକ ଡକାୟତ ଜଲାଲ ଖାନଙ୍କ ଘର ସିଡ଼ି ପଟେ ଆସି ଘରେ ପଶି ଜଲାଲ ଖାନ ଶୋଇଥିବା ଘର ଉପରକୁ ଲଗାତାର ତିନୋଟି ବୋମାମାଡ଼ କରିଥିଲେ। ସେଠାରୁ ଅଭିଯୁକ୍ତମାନେ ଖସି ପଳାଇଥିବା ବେଳେ ବୋମାର ଶବ୍ଦରେ ଗ୍ରାମ ଥରି ଉଠିଥିଲା। ଘରର କବାଟ, ଝରକା, ଗଡରେଜ, ଫ୍ରିଜ୍, ୱାସିଂ ମେସିନ୍ ସମେତ ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଛି। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି ପରିବାର। ଆତଙ୍କିତ ହୋଇଯାଇଛନ୍ତି ଏପରି ଘଟଣା ପରେ। ଆତଙ୍କିତ ଅବସ୍ଥାରେ ଥିବାବେଳେ ଘରର ମାଲିକ ଜଲାଲ ଖାଁଙ୍କୁ ଚାରିଛକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ମାଧି ବ୍ରହ୍ମପୁର ଗ୍ରାମରେ ପହଞ୍ଚି ତଦନ୍ତ କରୁଥିବା ବେଳେ ପୁରୀ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଏପରି ଘଟଣାକୁ ନେଇ ଗ୍ରାମରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆମ ଘରେ ଫାଷ୍ଟ ବର୍ଷେ ଆଗରେ ଏମିତି ଚୋରି ହେଲା, ସୁନା ଚୋରି ହେଲା। ଚୋରି ହେଲା ପରେ ଆମେ ସେ ପିଲାକୁ ଧରିକି ଏଠି ବାନ୍ଧିକି ଆଉ ଜେଲରେ ଦେଇଦେଲୁ। ଦେଲା ପରେ ସେମାନେ ସେ ଗ୍ରଜଟା ରଖିକି ଆଉ ମାସେ 2 ମାସ ପରେ ଆମ ବାପା ଗାଡ଼ି ସ୍କୁଟିରେ ନିଆଁ ଲଗେଇଦେଲେ। ସେଟା ଆମେ ଧରିକି ଫେର ଗୋଟେ କମ୍ପ୍ଲେନ୍ କଲୁ, ଏଫଆଇଆର୍ କଲୁ। ତାର 2-3 ମାସ ପରେ ଫେର ଆମର ଗାଧୁଆ ଘରେ ଆସିକି ୱାସିଂ ମେସିନ୍ ଆମର ମଟରକୁ ପୋଡ଼ିଦେଲେ। ତାପରେ 10 ମାସ ସରିଲା ପରେ କାଲି ରାତିରେ ଏଠି ଆମର ତିନିଟା ବମ୍ ଫଟେଇ ଦେଇଛନ୍ତି। ଆଉ ଘରେ ମୁଁ, ମୋ ସ୍ତ୍ରୀ, ମୋ ଦୁଇଟା ପିଲା ଶୋଇଥିଲୁ। ଆଉ ଚାରି ଜଣ ସହିତ 2ଟା ବାଜି 17-18 ମିନିଟ୍ ଭିତରେ ବ୍ଲାଷ୍ଟ କରିଛନ୍ତି। ଆଉ ସେତିକି ବେଳେ ମୋ ପିଲାମାନଙ୍କୁ ଧରିକି ବାହାର ଆଣିଛି। ମୋ ପୁଅ ସେ ବେହୋସ ହେଇଯାଇଥିଲା, ତାର କିଛି ଥିଲାନି। ଆଉ ମୋ ସ୍ତ୍ରୀର କାନ ଫାନ କିଛି ଶୁଭା ଯାଉନଥିଲା। ଆମେ ହସ୍ପିଟାଲ ଦେଇକି ଯାଇକି ଦେଖେଇକି ତାଙ୍କୁ ମେଡ଼ିସିନ ଦେଇକି ନେଇକି ଆସିଛୁ। ତାପରେ ଏଫଆଇଆର୍ କରିଛି। ଆମର ମ୍ୟାଡ଼ାମ୍ ଆସିଥିଲେ, ଆମର ଚାରିଛକ ଫାଣ୍ଡିରୁ ମ୍ୟାଡ଼ାମ୍ ଆସିକି ସବୁ ଇଏ କରି ଦେଖିଥିଲେ। ତାପରେ ଆମର ସମସ୍ତେ ଆସିକି ଇନକ୍ୱାରି କରିକି ଯାଇଛନ୍ତି।
ପୁରୀରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।